ବାପା। ହାଏ ସାଙ୍ଗ, ଜୟ ଶଙ୍କର। ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ 2-3 ଦିନ ହେଲାଣି ବ୍ଲଗ୍ ଛାଡ଼ି ହେଉନାହିଁ। ଯାହା ବି ହଉ, ମେଘ ଫେଘ ଚାଲିଥିଲା, ଲଗାତାର ବର୍ଷା ହେଉଥିଲା, ଘରୁ ବାହାରି ହେଉନଥିଲା, ତ ଭିଡ଼ିଓ ଫିଡ଼ିଓ ଆମେ କିଛି କରୁନଥିଲି। ତ ଆଜି ଭାବିଛି ଗୋଟେ କରିବା। ଦିନ 4ଟା ହେଲାଣି। ତ ଚାଲ, ସାନୁ ଏକା ଆସୁଛନ୍ତି, କ'ଣ ଆଜି ମ୍ୟାଚ୍ ହେବ, ଫ୍ରି ଫାୟାର ମ୍ୟାଚ୍ ଫ୍ୟାଚ୍ ହେବ, ସେଇଟା ଦେଖିବା। ତ ଚାଲ, ଯୋଡ଼ି ରୁହ। ଗଣେଶ ପୂଜା ପାଇଁ ରେଡ଼ି କରିସାରିଛନ୍ତି ଆମ ଛୁଆମାନେ। ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଇଯାଇଛି, ତା ବ୍ୟାନର। ତ ଯାହା ବି ହଉ ହେଇଯାଇଛି। ତ ବହୁତ ଦିନ ଆଗରୁ କଲ୍ କରିଥିଲା, ଚାଲି ଚାଲି ଆସୁଛୁ ଏବେକା। ଏଇ ତ ଚିକେନ ସିଙ୍ଗଡ଼ା ଟିକେ ଖାଇତେ ଇଚ୍ଛା ହେଲା, ତ ଆମେ ଯାଉଛେ। ବାପୁନକୁ ଫୋନ୍ ମାରିନି, ସେ ବି କହିଲା ହଁ ଖାଇବ। ତାପରେ ଭାଇକି କହିଲି ଭାଇ ଯିବୁ ନା, ସିଏ ବି କହିଲା ହଁ ଯିବ, ସେ ଡ୍ୟୁଟିରେ ଅଛି, ତାକୁ ଡ୍ୟୁଟି ନେଇକି ପଳେଇବି। ତାପରେ ଥରେ ଯାଇଥିଲି ନିତ୍ୟାଇ, ଏଇଥର ଥରେ ମୋତେ ନେଇ ଚିକେନ ସିଙ୍ଗଡ଼ା ନେଇ ଖୁଆଇ ଆଣିଥିଲେ, ତ ଭାରି ଝାକାସ ଲାଗିଥିଲା। ତ ଆଜି ଯାଉଛୁ, ଟିକେ ଖାଇଦେବା ଦେଖିବା, ଇଚ୍ଛା ହେଇଛି ଯେତେବେଳେ। ଆଉ ତ ଭାଇକି ନେଇକି ଯିବି, ତା ଫ୍ୟାକ୍ଟ୍ରି ପାଖରୁ ତାକୁ ଉଠେଇବି, ନେଇକି ଯିବା ବାପୁନ ପାଖରେ, ସେ ରାଣୀପାଟଣାରେ ଥିବ, ତାକୁ ସେଇଠି ବସିକି ଖାଇବା ସାଙ୍ଗ ଟିକେ। ଆଉ ଏକା ଏକା ଖାଇବାର ତ କିଛି ମଜା ନାହିଁ, ବସିକି ଟିକେ ଖାଇବା ସାଙ୍ଗରେ। ଆଉ 2-3 ଦିନ ହବ ତ ଭିଡ଼ିଓ ଅପଲୋଡ଼ କରି ହେଉନାହିଁ, ଆଉ ମେଘ ଯୋଗୁଁ ଯାହା ବି ହଉ। ତ ଚାଲ, ଆଜିକୁ ତ ରେଗୁଲାର ପଡ଼ିବ ଭିଡ଼ିଓ। ଚାଲ ଯିବା, ଚିକେନ ସିଙ୍ଗଡ଼ା କେରକ ହେଇଛି ଦେଖିବା। ସେ ଆସିଗଲାଣି, ଆସିଗଲା। ଚାଲ, ଭାଇ ବି ତାକୁ ନେଇ ଆସୁଛେ, ଯିବା ଟିକେ ଚିକେନ ସିଙ୍ଗଡ଼ା ଖାଇତେ ଇଚ୍ଛା ହେଇଛି, ନିହାତି ଖାଇବା। ତ ଚାଲ ସେଇଠି ଦେଖିବା, ନେଇକି ଯିବା ବାପୁନ ପାଖକୁ, ବାପୁନ ପାଖରେ ଖାଇବା। ଚାଲ। ତ ଚିକେନ ସମୋସା ତ ଖାଇତେ ଆସିଥିଲେ, ଦେଖିଲା ବେଳକୁ ଏଠି ଦୋକାନ ବନ୍ଦ, ଦୋକାନ ସରି ଦୋକାନ ତ ଖୋଲା ଅଛି, କିନ୍ତୁ ଦେଖିଲା ବେଳକୁ ସମୋସା ନାହିଁ। ଯାଇ ବାଲେଶ୍ୱର ଆସିକି ଯାଉ, ଦେଖିବା ଆଉ କେଠି ମିଳୁଛି, ମାନେ ଭାଗ ଯାଏଙ୍ଗା। ତ ଯାହା ବି ଯେ ଦୋକାନକୁ ଆସିଥିଲେ ଏଠି ମିଳିଲାନି, କିନ୍ତୁ ଏଇ ଭାଇ ପାଖକୁ ନେଇଗଲେ। ଯାହା ବି ହଉ, ଚିକେନ ସିଙ୍ଗଡ଼ା ତା ସାଇଡ୍ ଦୋକାନରେ ମିଳିଗଲା, କିନ୍ତୁ ଏଇ ଦୋକାନରୁ ମୁଁ ଖାଇନଥିଲି ସେଦିନ, ଆଉ ଗୋଟେ ଦୋକାନରୁ ଖାଇଥିଲେ, ତା ସାଇଡ୍ ଦୋକାନରୁ। ତ ଚାଲ, କେମିତି କ'ଣ ହେଉଛି, ଡାହାଣ ସାଇଡ୍ ଯିବା ଭାଇ।
ଏପଟେ।
ଡାହାଣ ସାଇଡ୍। ତ ଚାଲ, କ'ଣ ହେଉଛି ଦେଖିଦେବା ଆଉ କେମିତି ଲାଗୁଛି। ବାପନ ପାଖକୁ ଯାଉଛେ, ବାପନ ପାଖକୁ ତ ହେଇକି ସେଠି ଦବେଇକି ଖାଇବା, କିନ୍ତୁ କ୍ୱାଣ୍ଟିଟି ଟିକେ କମିଗଲା। ତିନି ତିନିଟା ପ୍ଲାନ୍ ଥିଲା, ଦୁଇ ଦୁଇଟା ହେଲା। ତ ଚାଲ, ଯାହା ବି ହଉ ଦେଖିବା କ'ଣ କେମିତି ଲାଗୁଛି ଆଜି।
ସବୁ ଗୋଟେ ଜିନିଷ।
ତ ବାଲେଶ୍ୱରରେ ଗଣେଶ ପୂଜା ପାଇଁ ସବୁ ରେଡି ଚାଲିଛି। ଲାଇଟ୍ ଫାଇଟ୍ଟା ଖାଲି ଝୁଲା ଯାଇନାହିଁ, ବାକି ଆଉ ସବୁ ରେଡି। ତ ଆମେ ତା ଦୋକାନ ପାଖାପାଖି ହେଲାଣି ବାପୁନର, ବାସ୍ ପାଖରେ ପହଞ୍ଚିଗଲେ, ବାସ୍ ଖାଇବା, ଦବେଇକି ଗୋଟେ ଖାଇବା। ଆଜି ଯେଉଁ ବୁଢ଼ାଟା ଠିଆ ହେଇଛେ ଡାହାଣ ସାଇଡ଼ର ଧଳା ସ୍କୁଟିର, ଆରାମସେ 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 ବାସ୍ ଏଇ କଡ଼ରେ ନେଇ ଠିଆ କରି ତ ଖାଇବା। ତା ଗାଡ଼ି ତ ଠିଆ ହେଇଛି। ଆଇ ସେ ମିଠା ଦଉଛି। ବାପୁନୁ।
ମିଠା ଦଉଛି ନାଇଁ ସେ ସେଇଠି ଏଇଠି
ଏଇଠି ଏଇ କଡ଼।
ସେଇଠି।
ମିଠା ଦଉଛ, ମିଠା ଦେଇକି ଆସିଲେ
ଉଲଉନୁ।
ଆମେ ଦବେଇକି ଖାଇବା।
ଗାଡ଼ିଟା ସେଇଠି।
ପୁରା ରେଡି ଆଉ ଜିନିଆ। ଆମର ଶୁଣିକି ଏଠି ଅନଲୋଡ଼ ଚାଲିଛି।
ରୁଲ ବେ ହ୍ୟାଲୋ।
ବାସ୍।
ମାନେ
ମିଳୁଛି ଯେ ଦୋକାନଟାରୁ ମୁଁ ଖାଇଥିଲି, ସେ ଦୋକାନଟାରେ ଆଜି ଦେଲାନି, ତା କୁଆଡ଼େ ଦୋକାନ ଦେଲା, ମୁଁ ସେଇଠୁ ଆଣିଛି। ଦେଖିବା କେମିତି ଲାଗୁଛି। ବସୁନୁ। ସେଦିନ ଝାକା ଦେଲା ଭାଇ। ଭାଇ ତ ବସୁନୁ ଭଲରେ ମ।
ଜେନାଇ କହିଥିଲି କଲ୍ କରିଥିଲି ସେଟା କି ତୁ ହଉ ରଖ।
ଠିକଠାକ ଅଛି, କିନ୍ତୁ କଳ ଦୋକାନରେ ଏଟା ପୁରା ଝାକାସ କରିଦେଲା।
କଲେଜ ଆଡ଼କୁ ଆଇଲା ବେଳକୁ ଏ ଯେଉଁ କିସ ନା ଏଟା ଚର୍ଚ୍ଚ କଣ?
ଆଗରେ ପଛଲା।
ଆମେ ସିଆଡ଼ୁ ଆଇଲା ବେଳକୁ ଏଫଏମ୍ କଲେଜ ଆଡ଼କୁ ସେଇଠି ଦକ୍ଷିଣ ସେଇ ଆଗ ଦୋକାନ। ଢାକା ଆଉ ଆଉ ଦିନେ ଆଣି ଦେଇବୁ କାହା କହୁଛୁ? ମୁଁ ଲୋକଟା କହୁଥିଲି ଚିକେନ ନାଗି।
ଆଜି ଖୋଲିନି ନା?
ଚିକେନ ସିଙ୍ଗଡ଼ା କଣ?
ଆଉ ନର୍ମାଲ।
ଫାଷ୍ଟଫୁଡ଼ ଦୋକାନ ଦେବେ ସବୁ, ବିରିୟାନୀ, ଚାଉମିନ ଏଗୁଡ଼ା ସବୁ।
ପୁରା କରୁନି, ପୁରା ଆଣିଦେ ତାକୁ।
ତାହେଲେ ଦୋକାନ କରୁଛ?
ନା, ତୁ ତ କହିଲୁ ଆଉ ଦିନେ ଆଣିବି ତା କତିରୁ, ସେଟା ତ କରୁନି, ସେ ଆଣିବୁ।
ବାପୁନ, ଚାଟଣୀ ଭଲିକି ଦିଅ। ହଁ।
ଇଏ
ଛୁଆ? ଛୁଆ?
5-10
ସିଙ୍ଗଡ଼ା ପୁରା।
ନେଇଯିବ ଭାଇ।
ତ ଚାଲ, ଖାଇବା ତ ପୁରା ଜବରଦସ୍ତ ଥିଲା, ଚିକେନ ସିଙ୍ଗଡ଼ା ପୁରା ଝାକାସ ହେଇଥିଲା। ତ ଏବେ ଆମେ ପଳେଇ ଯିବା। ବାପୁ ନାହିଁ, ତାର ଦାନ୍ତ ଚୁକି ଦେଲାଣି।
ପଇସା ଦବୁ ନା?
ଆଉ ପଇସା ଦବୁନି? ହଁ ନା, 40 ଟଙ୍କା ଦବୁ, ଗୋଟେ 10 ଟଙ୍କା ଡିସକାଉଣ୍ଟ। 10 ଟଙ୍କାଟା ଆଉ ପାଇନଥିଲା। ତ ଚାଲ, ଖିଆ ତ ସରିଲା, ଏବେ ପଳେଇ ଯିବା। ଆଉ ଗୀତ ନାହିଁ, ଆଗକୁ କିଛି ହବାର ନାହିଁ। ତ ଆଜିର ଭିଡ଼ିଓଟାକୁ ଆମେ ଏଇଠି ଶେଷ କରୁଛେ। ଜୟ ଶଙ୍କର, ଧନ୍ୟବାଦ।